ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ କନ୍ୟକା ପରମେଶ୍ୱରୀ କଲ୍ୟାଣ ମଣ୍ଡପ ପରିସରରେ ମୁନିଗୁଡ଼ା ସାହିତ୍ୟ ସଂସଦର ତ୍ରୟବାର୍ଷିକ ବନ୍ଧୁମିଳନ ଉତ୍ସବ, ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋଚନାଚକ୍ର, ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ସଂସଦ ସଭାପତି ହୃଷିକେଶ ଜାଲିଙ୍କ ସଭାପତିତ୍ୱ ଓ ସମ୍ପାଦକ ଉତ୍ତମ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ହୋଇଯାଇଛି। ଓଡ଼ିଆ ଭାଷା ସଂସ୍କୃତିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଉପାନ୍ତ ସାହିତ୍ୟ ସଂସଦର ସମ୍ପାଦକ, ଯୁବ ଅଧିବକ୍ତା ସୁସାହିତ୍ୟିକ ମାଧବ ବଡ଼ତ୍ୟା, ମୁଖ୍ୟ ବକ୍ତା ଓଡ଼ିଶାର ସୁନାମଧନ୍ୟ ଗବେଷକ ବର୍ଷିୟାନ ସାହିତ୍ୟିକ ଶ୍ରୀରଙ୍ଗ ନାୟକ, ସମ୍ମାନିତ ଅତିଥି ବରିଷ୍ଠ ସ୍ତମ୍ଭକାର ସାମାଜିକ କର୍ମୀ ଡକ୍ଟର ଚନ୍ଦନ ସିଂ ପ୍ରମୁଖ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ଅର୍ଘ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କବି କାଳନ୍ଦୀ ଚରଣ ନାୟକ ବନ୍ଦେ ଉତ୍କଳର ଜନନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ କବି ସୁବାସ କୁରା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁନିଗୁଡ଼ା ସାହିତ୍ୟ ସଂସଦର ବାର୍ଷିକ ପତ୍ରିକା ଡଙ୍ଗରର ପ୍ରତିଧ୍ୱନିକୁ ବରେଣ୍ୟ ଅତିଥିମାନଙ୍କ ସହିତ ବରିଷ୍ଠ ସାହିତ୍ୟିକ ପି ସୁଧାକର ପାତ୍ର, ଅକ୍ଷୟ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ କର କମଳରେ ଉନ୍ମୋଚିତ ହୋଇଥିଲା। ଆଲୋଚ୍ୟ ବିଷୟ ଆଜିର ସମାଜ ଓ ସାହିତ୍ୟ ଉପରେ ଅତିଥିଗଣ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରେ ସାହିତ୍ୟିକ ସ୍ତମ୍ଭକାର ମନୋରଞ୍ଜନ ଦଳାଇ, କବି ସୁବାସ କୁରା ଓ ଜଗତସିଂହପୁର ଜିଲ୍ଲାର ସୁସାହିତ୍ୟିକ ରବୀନ୍ଦ୍ର ମଲ୍ଲିକଙ୍କୁ ସଂସଦ ତରଫରୁ ମାନପତ୍ର, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ପରେ କବୟିତ୍ରୀ ସରିତାରାଣୀ ନାୟକ ଓ କବି ଅମିତ କୁମାର ସାହୁଙ୍କ ସଂଯୋଜିତ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁନିଗୁଡ଼ାର କଳାକାର ଓ କସ୍ତୁରବା ଆବାସିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଏକକ ଓ ଗ୍ରୁପ୍ ଓଡ଼ିଶୀ, ସମ୍ବଲପୁରୀ ଓ ଅବିଭକ୍ତ କୋରାପୁଟ ଅଞ୍ଚଳର ଆକର୍ଷିତ ସୌରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଏଚ୍ ଗୀତାଞ୍ଜଳିଙ୍କ ସୁଲଳିତ ଓଡ଼ିଆ ଭଜନ, କଲ୍ୟାଣସିଂହପୁରର କବିମାନଙ୍କ ଦ୍ୱାରା ସଙ୍ଗୀତ ଓ କବିତା ପାଠୋତ୍ସବ ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଉତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରଙ୍କୁ ଅଙ୍ଗବସ୍ତ୍ର ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ କବି ଗୌରାଙ୍ଗ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।